ନିଜ ନାଁରେ କରିଦେଉଛି ଆଉ ଭବିଷ୍ୟତରେ ତାକୁ ପ୍ଲଟିଂ କରି 10 ଗୁଣା ଅଧିକ ଦାମରେ ବିକ୍ରି କରିବ ବୋଲି ଯୋଜନା କରୁଛି। ଆଉ ଏଇ ସମ୍ପର୍କରେ ଲୋକମାନଙ୍କ ପାଖରୁ କିଛି ତଥ୍ୟ ନେଇ ମୁଁ ଟିଭିରେ ଗୋଟେ ନ୍ୟୁଜ୍ କରିବି ବୋଲି ଭାବିଛି। ତମେ ଏ ବିଷୟରେ କିଛି ଜାଣିଛ କି ମାଉସୀ?
ଆମ ଘର ଏଠି ନୁହଁରେ ମା, ଢେର ଦୂର। ଆଜିକି 25 ବର୍ଷ ତଳେ ଗୋଟେ ଭୟଙ୍କର ଦୁର୍ଘଟଣାର ଶିକାର ହେଇ ଘର ଦ୍ୱାର ଭିଟାମାଟି ଛାଡ଼ି ଏଇଠି ଆସି ଗୋଟେ ଘର ଭଡ଼ା ନେଇ ରହୁଛି। ନା ଏଠି ଅଛି ମୋର ଘର, ନା ଅଛି ଜମି। ହେଲେ ମା, କାଲି ଲୋକମାନେ କଥା ହଉଥିଲେ, କେହି ଜଣେ ଗୁଣ୍ଡା ବଦମାସ ଜୋର ଜବରଦସ୍ତ ତାଙ୍କ ଜମି ଛଡ଼େଇ ନେବ ବୋଲି ଧମକ ଦଉଛି।
ତାହେଲେ ମୁଁ ଠିକ୍ ଶୁଣିଛି ମାଉସୀ, ମୁଁ ଯାହା ଶୁଣିଛି ଠିକ୍ ଶୁଣିଛି। ଯାହା କୁହ ମାଉସୀ, ଏ ଦେଶ ସିନା ସ୍ୱାଧୀନ ହେଲା, କିନ୍ତୁ ଆମ ଲୋକମାନେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲେନି। ଆରେ, ତମ ବାପା ଘୋଷାଗଡ଼ ପୈତୃକ ସମ୍ପତ୍ତିକି ତମ ପାଖକୁ କିଏ ଜୋର କରି ଛଡ଼େଇ ନେବ, ତମେ ତା ପ୍ରତିବାଦ କରିବନି, ଡରିଯିବ। ଠିକ୍ ଅଛି, ତମେ ସିନା ଡରିଯିବ, ମୁଁ କିନ୍ତୁ ଛାଡ଼ିବିନି। ମୁଁ ମିଡ଼ିଆରେ ଏମିତି ଗୋଟେ ନ୍ୟୁଜ୍ କରିବି ଯେମିତି ବିଧାନସଭା ଦୋହଲିଯିବ, ଆଉ ମୁଁ ଦେଖିବି ସେ କେତେ ବାହୁବଳୀ।
ବାହୁବଳୀ ନୁହେଁ, ନାଁଟା ସମୁଦ୍ର ସୁବୁଦ୍ଧି। ମୋ ନାଁଟା ଆତଙ୍କବାଦୀ। ନିଜେ ବି ଜାଣେ ନା କାହାକୁ କେତେବେଳେ ଦେଇଦିଏ ମୁଁ ସମାଧି।
କଣ ହେଲା ଆଜ୍ଞା? ଆପଣ କିଏ? ଆମ ଘରେ ଆପଣଙ୍କର କି କାମ? ଏ ମାରେ ମା, ଯା, ଘରକୁ ଯା।
ହଁ, କାମଟା ବା ତାରି ପାଖରେ ଅଛି। ଏଠୁ ଚାଲିଗଲେ ମୁଁ କଥା ବି ସାଙ୍ଗେ।
ମୋ ପାଖରେ କାମ? ହେଲେ ମୋ ପାଖରେ କାମ କଣ?
ଶୁଣିଲି, ମୋ ପ୍ଲଟିଂ ବିଜନେସ୍ ବିରୁଦ୍ଧରେ ଗାଁ ଲୋକ ଏକଜୁଟ କରି ଗୋଟାଏ ମିଟିଂ ଡାକିଛୁ।
ଅସୁବିଧା କଣ?
ଏ ଟୋକି!
You shut up! ପ୍ରଥମେ କାହାକୁ କେମିତି ସମ୍ବୋଧନ କରାଯାଏ ଏତିକି ଶିଖ, ତାପରେ ବାହାର ଦୁନିଆକୁ ଦେଖିବ।
ବାସ୍ ବାସ୍ ବାସ୍, ତମ ସାହସ ପାଇଁ ତମକୁ ଧନ୍ୟବାଦ। ତମେ କାହାକୁ କଣ କହୁଛ ନିଜେ ବି ଜାଣିନ। ଜାଣିଛ ସେ କିଏ?
ଓହୋ, ତୁ କଣ ପାଇଁ ଏମିତି ହଉଛୁ? ସେ ଝିଅ ତ ତାକୁ କିଛି କହିନି, ଓଲଟି ସିଏ।
ବୋଉ, ସେ ହଉଛନ୍ତି ଗୋଲ୍ଡେନ ରିଅଲ ଇଷ୍ଟେଟର ମାଲିକ ସମୁଦ୍ର ସାର୍। ଏ ସମୁଦ୍ର ତାଙ୍କର ପ୍ରତିଷ୍ଠା ଅଛି, ପତିଆରା ଅଛି। ନେତା ମନ୍ତ୍ରୀମାନେ ତାଙ୍କ ସହିତ ଆଲୋଚନା କଲେ ଏ ଏରିଆର କିଛି ବି ହୁଏନି। ସବୁ ପରେ ସାର୍ଙ୍କ ଅଫିସରେ ମୁଁ କାମ କରୁଛି। ମୋ ଭଳି କେତେ ଗରିବ ଅସହାୟ ପୁଅ ଝିଅଙ୍କୁ ସାର୍ କାମ ଯୋଗାଇ ଦେଇଛନ୍ତି। ତାଙ୍କ ମୁହଁରେ କଥା କହିବାକୁ ଇଏ କିଏ?
ଓ ସୀମା, କାଲା ଆଗରେ ମୁଳେଇ ଲାଭ କଣ? ତା ଛଡ଼ା କଥାଟାକୁ କେମିତି କୋଉ ଭାବରେ ମ୍ୟାନେଜ କରାଯାଏ ସେ କଥା କଣ ତମେ ଜାଣିନ? ଦେଖ, କେତେ ଟଙ୍କା ନେଲେ ଏ ଧନ୍ଦାରେ ମୁଣ୍ଡ ନ ପୁରେଇ ଚୁପଚାପ ତା ବାଟେ ଚାଲିଯିବ।
ଆରେ ବାহ ବାହ ବାହ! ବୁଝିଲ ସୀମା, ତମ ସାର୍ଙ୍କ ଦୂରଦୃଷ୍ଟିକୁ ଧନ୍ୟବାଦ ନଦେଇ ମୁଁ ରହିପାରୁନି। ମୁଁ କଣ ଚାହୁଁଛି ଏତେ ଶୀଘ୍ର ସେ ବୁଝିପାରିବେ, ଏକଥା ମୁଁ କେବେ ବି ଭାବିନଥିଲି।
ହଁ, ତମକୁ ଦେଖି ସାରିଲା ପରେ ମୁଁ ତ ଅନେକ କିଛି ଭାବି ସାରିଛି।
ଆଚ୍ଛା, କଣ କଣ ସବୁ ଭାବି ସାରିଲେଣି?
ସବୁ କଥା କଣ ସବୁ ସମୟରେ କୁହା ହୁଏ? ତା ଛଡ଼ା ତମ ଭଳି ଝିଅମାନଙ୍କର ଦାମ କେତେ ସେ କଥା କଣ ତମେ ଜାଣିନ?
ଏ ଅଭଦ୍ର! ପ୍ରଥମେ ମୁହଁରେ ଲଗାମ ଦେ, ତା ନହେଲେ ତ ଅଭଦ୍ର ମୁହଁଟା କେମିତି ବନ୍ଦ କରାଯାଏ ସେ କଥା ମତେ ବେଶ ଭଲ ଭାବରେ ମାଲୁମ।
ଭାବନି ଯେ ମୋ ଝିଅକୁ ଚାକିରି ଦେଇଛ ବୋଲି ତମେ ଯାହା କହିବ ମୁଁ ସବୁ ସହିଯିବି। ତା ଛଡ଼ା ମୋ ଝିଅ ଯେ ତମ ଭଳି ଲୋକ ପାଖରେ ଚାକିରି କରୁଛି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ଚୁପ୍! ଯିଏ ଗୋଟେ ମା ଆଗରେ ଝିଅର ଦାମ କେତେ ପଚାରି ପାରୁଛି, ସେ କୋଉ ଭଳିଆ ମଣିଷ, ମୁଁ ଖାଲି ସେଇ କଥା ଠିକ।
କିଏ କାହାକୁ ବାଇକ୍ ନେଇ ନ୍ୟୁଜ୍ ତିଆରି କରିବ, ସେଇଟା ଆମେ ଦେଖିବା।
ଏଇ ଶୁଣ, ଆଉ ଥରେ ଯଦି ମୋ କଥାରେ ମୁଣ୍ଡ ପୁରେଇବୁ, ତାହେଲେ ତୋ ପିଚ୍ ରାସ୍ତାରେ ଲଙ୍ଗଳା କରି ବୁଲେଇ ଦେବି।
କେତେ ଥରେ ସାମ୍ବାଦିକ ପଡ଼ିଆ ଛାଡ଼ିଯିବ?
କଣ ହେଇଛି ଆଜ୍ଞା? କୋଉ ସାମ୍ବାଦିକ କଥା କହୁଛନ୍ତି? କଣ ହେଇଛି? କଣ ହେଇଛି ତୋର?
କୁହନି ବାବୁ, କୁହନି। ଏଇ ଲୋକଟା ଆମ ମା ଝିଅକୁ ମାରି ମାରି ତୋ ଦରବାର କରି ଚାଲିଲାଣି।
ବୋଉ, ତୁ ତ ସବୁ ସତ କହିଲୁ, ହେଲେ ସାର୍ଙ୍କ ଉପରକୁ ଜୋତା ଉଠେଇବା କଥାଟା କହିଲୁନି ନା?
ଓ ସୀମା, ଗୁଣବତ ଭଉଣୀର କଥାଟା ଯେତେବେଳେ ଭାଇ କାନରେ ପଡ଼ିଲାଣି, ତା ଭାଇ ତାକୁ ଶାସନ କରିବନି?
You idiot! ଆବେ ଶୁଣ, ମତେ ଯେତେ କଷ୍ଟ ହବ ମୁଁ ସହିଯିବି, ହେଲେ ମୋ ଭଉଣୀ ଉପରକୁ ଖରାପ ନଜର ପକେଇଲେ ତୋ ଆଖି ଦିଟାକୁ ମୁଁ ତାଡ଼ିଦେବି। ଆଉ ଖରାପ କଥା କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ ମୁଁ କାଟିଦେବି। ଏବେ ଏଇଠି ତୋତେ ମୁଁ
ନାଁଟା ସମୁଦ୍ର ସୁବୁଦ୍ଧି, ମୁଣ୍ଡଟା ଆତଙ୍କବାଦୀ। ନିଜେ ବି ଜାଣେ ନା କାହାକୁ କେତେବେଳେ ଦେଇଦିଏ ସମାଧି।
ତାକୁ ଛାଡ଼ିଦେ, ତୋତେ ମୋ ରାଗ, ତାକୁ ଛାଡ଼ିଦେ।
ଆରେ ଛାଡ଼ ମତେ। ଏ ଜାନୁଆରଟା ତୋ ଉପରକୁ ହାତ ଉଠେଇଛି ମାନେ ଆକୁ ମୁଁ ଛାଡ଼ିବିନି, ଛାଡ଼ିବିନି ଆକୁ।
ଠିକ ଅଛି, ଏ ସମୁଦ୍ର ସୁବୁଦ୍ଧିର ଶହୀଦ ତାଲିକାରେ ତୋ ନାଁଟା ବି ଲେଖା ହେଲା। ଚାଲ ସୀମା।
ଯାହା ହଉ ପୁଅ, ଠିକ ଟାଇମରେ ଆସିକି ପହଞ୍ଚିଲ। ତାହେଲେ ସେ ଅମଣିଷଟା ଝିଅର କଣ ଯେ କ୍ଷତି କରିପାରିଥାନ୍ତା? ସେ ଠିକ ଅଛି ଆଜ୍ଞା।
ଏ ଅମଣିଷଟା କେତେ ବଞ୍ଚିବାର ଅଧିକାର ହରେଇ ବସିଲା ମାଉସୀ। ଛାଡ଼ି ଛାଡ଼ି ଛାଡ଼ିବି ତାକୁ। ସେ ମୋ ଭଉଣୀ ଉପରକୁ ହାତ ଉଠେଇଛି ମାନେ ତାର ମରିବାଟା ନିଶ୍ଚିତ। ଆସ।
ମୁଁ ଆସୁଛି ମାଉସୀ, ଆସୁଛି ମୁଁ। ତମେ ଜାଣିଛ ମାଉସୀ, ପିଲାଦିନେ କେବେ ମାର ସ୍ନେହ ପାଇଥିଲି ସେ କଥା ଆଉ ମୋର ମନେ ପଡୁନି। କିନ୍ତୁ ସେ ପଶୁଟା ଯେତେବେଳେ ଆଜି ମୋତେ ବିଧା ଗୋଇଠା ମାରୁଥିଲା, ବିଲେଇ କି କୁକୁରକୁ ଦେଖିଲେ ମା କୁକୁରଟା ଯେମିତି ତା ଛୁଆମାନଙ୍କୁ ତା ଡେଣା ତଳେ ଲୁଚେଇ ରଖେ, ବିଲେଇ କୁକୁର ସହିତ ଲଢ଼େଇ କରେ, ଠିକ୍ ସେମିତି ତମ ପଣତ କାନି ତଳେ ତମେ ମୋତେ ଲୁଚେଇ ରଖି ସେ ପଶୁଟା ଠାରୁ ବିଧା ଗୋଇଠା ଖାଉଥିଲା। ଆଉ ମତେ ଯେମିତି ଲାଗୁଥିଲା ମୁଁ ମୋ ମା କୋଳରେ ଥିଲି।
ମା,
ତମ ପରି ମାକୁ ମୋର 100 ନମସ୍କାର ମା। ତମ ପରି ମା କୋଳରେ ଜନ୍ମ ନେବା ପାଇଁ ମୁଁ ଠାକୁରଙ୍କୁ ନିତି ଡାକିଲି, 100 ମାନସିକ କଲି।
ଏ ମା, ମାରେ, ତୋ ଭଳି ଝିଅକୁ ଯୋଉ ମା ଜନ୍ମ ଦେଇଛି ତା ଜୀବନ ଧନ୍ୟ ହେଇଛି ରେ ମା। ମାରେ, ତୋତେ ପାଖରୁ ଛାଡ଼ିବାକୁ ଜମା ବି ଇଚ୍ଛା ହଉନି ରେ ମା। ହରେ ମା, ଠାକୁରେ ତୋର ମଙ୍ଗଳ କରନ୍ତୁ। ଯୋଉଠି ଥା ଗୋଟିଏ ଆୟୁଷ ନେଇ ବଞ୍ଚିଥା ରେ ମା।
ଆସୁଛି ମାଉସୀ।
ଏ ମାଉସୀ କଥା ମନେ ପଡ଼ିଲେ ମଝିରେ ମଝିରେ ଆସିବୁ, ଆସିବୁ ନା?
ନିଶ୍ଚୟ ଆସିବି ମାଉସୀ।
ଯା ମା, ଠାକୁରେ ତୋର ମଙ୍ଗଳ କରନ୍ତୁ, ଯା।